ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧର ଘନଘଟା, ଅନ୍ତର୍ଜାତୀୟ ବଜାରରେ ପରିବର୍ତ୍ତନ ଯୋଗୁଁ ସୁନା ଓ ରୂପା ଦରରେ ହ୍ରାସ ଘଟିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର ପୂର୍ବ ଅପେକ୍ଷା କମିଛି। ଏହି ସପ୍ତାହରେ ସୁନା ଦର 11,000 ଏବଂ ରୂପା ଦର 28,000 କମିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦର ଆହୁରି ଖସିପାରେ। ସୁନା ଦର କମିବାରୁ ଗହଣା ଦୋକାନରେ ଗ୍ରାହକଙ୍କର ଭିଡ଼ ବଢ଼ିଛି।
ଏବେ କିଛି କମିଛି, ଆଗକୁ ପୁଣି ବଢିପାରେ। ଗହଣା ବଜାରରେ ମହିଳାଙ୍କ ଭିଡ଼। ଅଳଙ୍କାର କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ବଢିଛି ଉତ୍ସାହ। ଏକ ସପ୍ତାହରେ 11,000 ଟଙ୍କା କମିଲାଣି, କିନ୍ତୁ ଏହି ଟ୍ରେଣ୍ଡ ଆଗକୁ ରହି ନପାରେ। ଏବେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,45,960 ଟଙ୍କା ରହିଛି। 13 ମାର୍ଚ୍ଚରେ ସୁନା ଦର 1,58,000 ଥିଲା। 7 ଦିନରେ 11,000 କମିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,33,800 ଟଙ୍କା ରହିଛି। ସେହିପରି ରୂପା ଦର କିଲୋଗ୍ରାମ ପ୍ରତି 2,75,000ରୁ ହ୍ରାସ ପାଇ ଏବେ 2,32,000 ଟଙ୍କାକୁ ପହଞ୍ଚିଛି। ସୁନା ଦରରେ ହ୍ରାସ ପାଇବା ଗ୍ରାହକଙ୍କୁ ଉତ୍ସାହିତ କରିଛି। ଯେଉଁମାନେ ବିଭିନ୍ନ କାରଣ ପାଇଁ ସୁନା ଗହଣା କିଣିବା ପାଇଁ ଦୋଦପାଞ୍ଚ ହେଉଥିଲେ, ଏବେ ସେମାନେ ଦୋକାନ ମୁହାଁ ହୋଇଛନ୍ତି।
ସୁନା ଦର ତ ଏବେ କମିଛି, ଆଗ ଅପେକ୍ଷା ଯେତିକି ଥିଲା ପ୍ରାଇସ୍ ଏବେ ଥିଲା, ଏବେ 10-12 ହଜାର କମିଛି। ନାଇଁ, ଏଇଟା ତ ଭଲ ଗୁଡ୍ ନ୍ୟୁଜ୍ କି ମାନେ ସୁନା ଯେତିକି ବଢ଼ିଥିଲା ସେଇଟା ସାଧାରଣ ଲୋକ ଚାହିଁଲେ ପରଚେସ୍ କରିପାରିବନି, ଆଉ ଯେଉଁଟା ଏବେ କମିଛି ସେଇଟା ଏବେ ପରଚେସ୍ ପାଇଁ ଗୋଟେ ନର୍ମାଲ ସାଧାରଣ ଲୋକ ବି ପରଚେସ୍ କରିପାରିବ।
ମାସେ ଭିତରେ 12,000 କମିଯାଇଛି ଏବେ। ସେଥିପାଇଁ ଟିକେ ଇଚ୍ଛା ହେଲା ଗୋଟେ ସୁନା ଜିନିଷ କି କିଣିବା, ଝିଅ ଅଛନ୍ତି ବାହା ହେବାକୁ ଆମର, ସେଇଥିପାଇଁ କିଣାକିଣି ଦେଖିବା ପାଇଁ ଆସିଛୁ। ଆଉ ବଢ଼ି ଚାଲିଥିଲା, ସେଥିପାଇଁ ଆମେ ଆଉ ଇଚ୍ଛା କରୁନଥିଲୁ ଆସିବାକୁ। ଏବେ କମିଛି ବୋଲି ଟିକେ ଆଜି ଆସିଛୁ।
ପାଖାପାଖି 1 ତାରିଖରେ, ଯେଉଁ ମାର୍ଚ୍ଚ 1 ତାରିଖରେ ରେଟ୍ ଥିଲା, ମାର୍ଚ୍ଚ 1 ତାରିଖରେ ଆମର 1,58,000 ରେଟ୍ ଥିଲା। ତ ଆଜିକା ଡେଟ୍ ଦେଖିବାକୁ ଗଲେ 133,800, ପାଖାପାଖି 24ରୁ 25 ହଜାର ଟଙ୍କା ଡିଫରେନ୍ସ ଆସିଛି, ଗୋଲ୍ଡ ରେଟ୍ କମିଯାଇଛି। ଯାହା ହଉ, ସାଧାରଣ ବର୍ଗଙ୍କ ପାଇଁ ଟିକେ ଭଲ ହେବ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏବେ ପେଟ୍ରୋଲିୟମ ଦର ବଢ଼ିବାରେ ଲାଗିଛି। ସେହିପରି ଡଲାର ମୂଲ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧ ଯୋଗୁଁ ନିବେଶକମାନେ ବଜାର ଅସ୍ଥିରତା ମୁକାବିଲା କରିବା ପାଇଁ ସେମାନଙ୍କର ସୁନା ବିକ୍ରି କରୁଛନ୍ତି ଏବଂ ନଗଦ ସଂଗ୍ରହ କରୁଛନ୍ତି। ଏହା ଡଲାର ଚାହିଦା ବୃଦ୍ଧି କରୁଛି, ଯାହା ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଘଟୁଛି। ଜାନୁଆରୀ 29ରେ ସୁନା ଦର 1.76 ଲକ୍ଷ ଟଙ୍କା ଥିଲା। ସେବେଠାରୁ ଏହା ପାଖାପାଖି 29,000 ଟଙ୍କା ଶସ୍ତା ହେଲାଣି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ବଜାରରେ ସ୍ଥିତି ଟଳମଳ ରହୁଛି, ତେଣୁ ଆଗକୁ ସୁନା ଦର ବଢ଼ିବା ସମ୍ଭାବନା ବେଶୀ।
Hopefully the ships come back. Hopefully the cargo comes through. Hopefully this crisis is averted. But if it's not, then rule out any rate cuts from the Reserve Bank of India or any other global central bank for that matter. And it may just be prudent to hedge your investments through gold and silver is my assessment.
Dollar 94 ଟଙ୍କା ପାର କରିଛି। ଯୁଦ୍ଧ ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଏହା ଆହୁରି ବଢ଼ିପାରେ। ତେଣୁ ସୁନାର ଦର ତଳ ଉପର ହେଲେ ବି ଆଗକୁ ବଢ଼ିବାର ସମ୍ଭାବନା ବଢ଼ିପାରେ। ତେଣୁ ଯେଉଁମାନେ ନିଜର ଆବଶ୍ୟକତା ପାଇଁ ସୁନା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ ଏବଂ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।